ଶୁଣନ୍ତୁ।
ଧାନ ଉଠେଇବ ମୁଁ ଏବେ।
କେତେ ସମୟ ଭିତରେ ଉଠେଇ ପାରିବେ?
ନାଇଁ, ଦେଖନ୍ତୁ।
କୌଣସି ଟାର୍ଗେଟ ନାହିଁ ଆପଣଙ୍କର?
ଟାର୍ଗେଟ ନାହିଁ।
ସମୟ ସୀମା କିଛି ନାହିଁ, ମାନେ ମନ ଇଚ୍ଛା 8-10 ଦିନ ପଳେଇଯିବ?
କେମିତି ହେବ? ଆମେ ତ ଲେଟର ଲେଖିବୁ ନା, ଆମେ ଲେଟର ଲେଖିବୁ, ଆମେ RMC କର୍ମଚାରୀ ଡାକିବୁ, RMC ଆସିବ, ଟେଷ୍ଟ କରିବ, ଉଠେଇବ। କାହିଁକି ଉଠେଇବ?
କେତେ ଆପଣ ଶୁଣନ୍ତୁ, ଅଧିକାରୀ ଆଜ୍ଞା, ଆପଣ ଏଠିକାର ଯଦି ଚିଫ୍, ଆପଣ କାହିଁକି କହିପାରୁନାହାନ୍ତି?
ପ୍ରେସିଡେଣ୍ଟ ସାର୍। ଆମର ମଣ୍ଡିର ଚେୟାରମ୍ୟାନ ହଉଛନ୍ତି ପ୍ରେସିଡେଣ୍ଟ ସାର୍।
ହଁ ଯେ, ଆପଣ ତାଙ୍କ ପ୍ରେସିଡେଣ୍ଟ ମାଧ୍ୟମରେ କିଛି ଯାହାରେ ସଳାସୁତୁରା ହେଇକି କଥାବାର୍ତ୍ତା ହେଇକି ଆପଣ ରାସ୍ତା ବାହାର କରନ୍ତୁ, ଯେମିତିଆ କି ଲୋକେ ହଇରାଣ ନ ହୁଅନ୍ତୁ ଆଜ୍ଞା। ଚାଷୀ ହଇରାଣ ହେଲେ କେମିତିଆ ବିପତ୍ତି ହେବ ଜାଣିଛନ୍ତି ଆପଣ। କାଲି ରାସ୍ତା ରୋକ ହେବ, ଦୁନିଆ କଥା ହେବ ଆଜ୍ଞା। ସେ ସମୟକୁ ଆପଣ କାହିଁ ମାନେ ଆଡ଼େଇ ଯାଉଛନ୍ତି?
ଆଡ଼େ ଯିବ ନାହିଁ, ଆମେ ସମ୍ମୁଖରେ ଅଛୁ ସାର୍, ଆମେ ସମ୍ମୁଖରେ ଅଛୁ।
ଦେଖନ୍ତୁ, ପଦକ୍ଷେପ ନିଅନ୍ତୁ ଜଲ୍ଦି, ଚାଷୀମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ପ୍ରେସିଡେଣ୍ଟ ମହାଶୟଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଏଠି ସୁନାମୁଦିର ସମିତି ସଭ୍ୟ ବସିଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ମିଲର ସହିତ କଥାବାର୍ତ୍ତା ହେଇକି ଆପଣ ଆକ୍ସନ ନିଅନ୍ତୁ ଆଜ୍ଞା। ଚୁପଚାପ ବସିଲେ ହବନି।
ନାଇଁ, ଆକ୍ସନ ନିଆ।
ସେ ଜମାନା ଗଲାଣି ଆଜ୍ଞା, ଆକ୍ଟିଭ।
Sir, sir.
ସୁନାମୁଦିରେ ଧାନ କାଲିଠୁ ଯଦି ଜମା ହେଲାଣି, କାହିଁକି ମିଲର ଆସୁନି ଆଉ କାହିଁକି ଧାନ ଉଠୁନି? ଦିଟା ପ୍ରଶ୍ନର ଜବାବ ଦେବାକୁ ପଡ଼ିବ ଆପଣଙ୍କୁ।
ଠିକ ଅଛି, ମୁଁ ସୁନାମୁଦିର ଇନଚାର୍ଜ ସେକ୍ରେଟାରୀ।
ନା କ'ଣ ଆପଣ?
ଜ୍ଞାନଦାତା ସାଏ। ମୁଇଁ ମିଲର ଆଜ୍ଞାକେ, ମ୍ୟାନେଜରକେ ସବୁ ଇନଫର୍ମ କରିଦେଇଥିଲି, ଧାନ 700ରୁ 800 ପାକେଟ ପଡ଼ିଛେ ବୋଲିକରି। ସେ ଗାଡ଼ି ପଠାବାର୍ ଲାଗି କହିଥିଲେ। କାଲି ରାତିନୁ ଗାଡ଼ି ଆସିଲାନ। ବାକି ସେ ମୁଁ ମିଲର ଏଜେଣ୍ଟ ନି ଆସିପାରବା କି ଆମର ସେ RMCର ଯେନ୍ ଟେଷ୍ଟ କରବାଲା ଏଫିକୁ, ସେ ବି ଆସିନି ପାରବା, ସେତେବେଳେ ମାଲ ଉଠି ନି ପାରବା। ଆସୁଛି ଆସୁଛି କହୁଛେ, ନି ଆସିପାରବା। ଏଇଟା କାଲି ଠାରୁ ଚାଷୀମାନେ ଧାନ ପକେଇଛନ୍।
ଆପଣ ତାଲମେଲ କାହିଁକି ରଖୁନାହାନ୍ତି ମିଲର ସହିତ ଆପଣଙ୍କର?
ତାଲମେଲ କ'ଣ, ଫୋନ୍ ତ କରିଥିଲୁ ନା। ଫୋନ୍।
ମିଲର କ'ଣ କହୁଛି ଏବେ ଆପଣଙ୍କୁ?
ମିଲର ଗାଡ଼ି ପଠେଇଛି, ଗାଡ଼ି ଅଛି ଏଟା।
କ'ଣ ପ୍ରୋବ୍ଲେମ ହେଲା, ଉଠଉନାହାନ୍ତି?
ଏଫିକୁ ଟେଷ୍ଟିଂ ବାଲା ଆସିନି କି ମିଲର ଏଜେଣ୍ଟ ବି ଆସିନି। ପ୍ରେସିଡେଣ୍ଟ ଅଛନ୍ତି, SOLPC।
ତାହେଲେ ପରିଚାଳନା କୋଉଠି ଠିକ ହେଲା ବୋଲି ଆପଣ ଭାବୁଛନ୍ତି?
ନାଇଁ, ଟୋଟାଲ SOLPC କମିଟିର ମେମ୍ବର ଗୁଡାକ ଅଛନ୍ତି, ଚାଷୀମାନେ ଅଛନ୍ତି, ପ୍ରେସିଡେଣ୍ଟ ସାର୍ ବି ଅଛନ୍ତି। ସେଥିର ଗୋଟେ ପାର୍ଟ ମୁଁ ସେକ୍ରେଟାରୀ, ସବୁ ଡିପାର୍ଟମେଣ୍ଟ ସବୁ ଅଛି। ସେଟା ଗୋଟେ ପାର୍ଟ, ଆମ ପାର୍ଟ ସବୁ ରେଡି ଅଛୁ। ଆମର ଏଠି କୌଣସି ଅସୁବିଧା ନାହିଁ। ଟ୍ୟାକ୍ସ ପଏଣ୍ଟରେ କିଛି ଅସୁବିଧା ନାହିଁ।
ଆପଣ କ'ଣ ପରମାନେଣ୍ଟ ଏଠି ଦେଖିବେ ନା ଟେମ୍ପୋରାରୀ ଦେଖିବେ?
ନାଇଁ, ଏଇଟା ଇନଚାର୍ଜ, ମୁଁ ସେ ଭଇଁସାରେ ବି ମୋର ଚାର୍ଜ ଅଛି। ସେଟା ହଉଛି ମୋର ପରମାନେଣ୍ଟ, ଏଇଟା ଇନଚାର୍ଜ।
ମାନେ ଏଇ ଅଚଳାବସ୍ଥା, ଧାନ ଉଠିବାରେ ଏତେ ଲେଟ୍, କ୍ୟୁ ମାନ ଚେକ୍ କରିବେ ନା ମିଲର ଆସିବ ନା ସେକ୍ରେଟାରୀ ମହାଶୟ ଏଇଠି ଲେଖୁଥିବେ ମୁଣ୍ଡ ନୁଆଇକି, ଆଉ ଆପଣ ଟିକେ ସେଥିରେ କାହିଁକି ହସ୍ତକ୍ଷେପ କରିକି ଆକ୍ଟିଭ କରୁନାହାନ୍ତି କାହିଁକି?
ମୁଁ ଆଜି 12ଟା ବେଳେ ମିଲର ପ୍ରତିନିଧି ଆସିଥିଲେ, ସେକ୍ରେଟାରୀ ଆସିଥିଲେ, DO ଥିଲେ ଏବଂ ଆମ ସୁନାମୁଦି କୃଷି ସମବାୟ ସମିତିର ସମସ୍ତ ଅଧୀନସ୍ଥ ସମସ୍ତ କହିଲେ, ମୁଁ ଟିକେ ଭଇଁସା ପ୍ୟାକ୍ସରୁ ଆସୁଛି, ଆସିଲେ କଥାବାର୍ତ୍ତା କରିବା, ତାପରେ ଧାନ ଉଠେଇବା। ତାପରେ ସେ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି।
କ'ଣ ହେଇଛି କି ଚାଷୀ ପ୍ରତିବାଦ ତ ଜାଣିଛନ୍ତି ଆପଣ ଯେ ରାସ୍ତାଘାଟରେ ସେମାନେ ଯେତେବେଳେ ଛିଡ଼ା ହେବେ, ସେତେବେଳେ ଆମକୁ ଦୁନିଆରେ ଚାଲିବା ପାଇଁ ବି ଅସୁବିଧା ହେବ ଆଜ୍ଞା। ତାଙ୍କୁ ଯଦି ଏତେ ସେମାନେ କଷ୍ଟ କରି କରି ଗୋଟିଏ ବର୍ଷରେ ଧାନ ଆଣୁଛନ୍ତି, ଠିକ୍ ସମୟରେ ତାଙ୍କୁ ଯଦି ଆପଣ ତାଙ୍କଠୁ ଧାନ କ୍ରୟ କରିବେ, ରିସିଭ୍ କରିବେ, ତାହେଲେ ଚାଷୀ ବି ଖୁସି ହେବ, ଆପଣଙ୍କର ପ୍ରଶାସନକୁ ବି ସାବାସୀ ଦେବ, ଆପଣଙ୍କର ବି ଜୟ ଜୟ ଗାନ ହେବ। କିନ୍ତୁ ଯଦି ଆପଣ ଚାଷୀ ଏଠି ହଇରାଣ ହେବ। ଏବେ ଆଦ୍ୟାଶା ନ୍ୟୁଜର ହେମନ୍ତ କୁମାର ଦାସ, ସୁନାମୁଦି ପ୍ରାଥମିକ କୃଷି ସମବାୟ ସମିତି ନି ସୁନାମୁଦି। ଦେଖନ୍ତୁ ଆଜ୍ଞା, ମଣ୍ଡିରେ ଧାନ ଗଦା ହେଇଛି, କିନ୍ତୁ ଏଠି ପ୍ରେସିଡେଣ୍ଟ ମହାଶୟ ବସିଛନ୍ତି, ସେକ୍ରେଟାରୀ ମହାଶୟ ଢୋକି ହେଉଛନ୍ତି, ଗରମ ଲାଗୁଛି ଆଜ୍ଞା ତାଙ୍କୁ, ଭିତରେ ବସିଛନ୍ତି। ଆଉ ଡବଲ ଇଞ୍ଜିନର ସରକାରର ଇସାରାରେ ଏମାନେ ଚାଲୁଛନ୍ତି ନା ଏଠି ଧାନ ଗଦା କରିଦିଅ, ଚାଷୀ ହୋ ହଲ୍ଲା କରନ୍ତୁ, ଟ୍ରକ୍ ଲାଗିଥାଉ, ଆଉ ଆମେ ମଜା ମାରୁଥିବା, ଏଇଟା ତାଙ୍କର। ଏମିତିଆ ତ ପୂର୍ବରୁ ଗୋଟେ ସେକ୍ରେଟାରୀ ଥିଲେ, ଯିଏକି ମାନେ ସାର ଆଣିଥିଲେ, ଦୁର୍ନୀତି ଖୋର ବୋଲି ତାଙ୍କୁ ଚେଞ୍ଜ କରାଗଲା। କିନ୍ତୁ ଏବେ ବି ମାନେ ସରକାରଙ୍କ ନିଦ ଭାଙ୍ଗିନି କି ଏଠି ପ୍ରେସିଡେଣ୍ଟ ବି ଅଛନ୍ତି, ତାଙ୍କ ନିଦ ବି ଭାଙ୍ଗିନି। ସେମାନେ କ'ଣ କହୁଛନ୍ତି, ମିଲର ଏପର୍ଯ୍ୟନ୍ତ ମାନେ ଆମର ଠିକ କଣ୍ଟାକ୍ଟ ହେଇପାରୁଥିଲା, ଟୋକନ ଏତିକି ତାରିଖରେ ମିଳିଲା, ଧାନ ପରଦିନଠୁ ଆଣିଛନ୍ତି। ମାନେ ଏମାନଙ୍କର ଦୁନିଆ କାହାଣୀ ଗଢୁଛନ୍ତି, ଯେମିତିକି ସୁନ୍ଦର କାହାଣୀଟେ ବନେଇବା ପାଇଁ ଏମାନେ ଖୁଦ ନେତା ଆଉ ଅଭିନେତା ସାଜିଛନ୍ତି। ଯୋଉଟା କି ଦେଖନ୍ତୁ, ଓଡ଼ିଶା ସରକାର ନିଜ ଆଖିରେ ଦେଖନ୍ତୁ ଆଜ୍ଞା, କେତେ ଟ୍ରକ୍ ଲାଗିଛି, ବସ୍ତା ବସ୍ତା ଧାନ ଅଛି। ଏଇଟା ହଉଛି ଡବଲ ଇଞ୍ଜିନ ବିଜେପି ସରକାରର କାମ, ଯୋଉଟା କି ଆପଣ ସଭାପତି ଭିତରେ, ସେକ୍ରେଟାରୀ ଭିତରେ, କିନ୍ତୁ କୌଣସି ଆକ୍ସନ ନାହିଁ। ନା ମିଲରକୁ ଡାକିବା ନା ଧାନ ଚାଷୀ ଆଣିକି ହତାଶ ମନୋଭାବରେ ବସିଛି ଯେ ମୋ ଧାନ କେମିତି ଯିବ।
ବର୍ଷକ ଧରି ଏତେ ଖଟଣି କଲା ପରେ ବି ସରକାରଙ୍କୁ ଦେବା ପାଇଁ ପ୍ରୟାସ କରୁଛି, କେତେ ମିଳିବ? 3100 ଟଙ୍କା। କିନ୍ତୁ କ'ଣ ହେଇଛି? ଆସିକି ମଧୁଚନ୍ଦ୍ରିକା କରୁଛନ୍ତି ସଭାପତି ଆଉ ସେକ୍ରେଟାରୀ ମହୋଦୟ। ତାଙ୍କର ଇଚ୍ଛା ଚାଷୀ ହଇରାଣ ହୁଅନ୍ତୁ, ସରକାର ପାଉ କି ନ ପାଉ, ଆମେ ବସିଲେ ଆମର ଚାକିରି ହେଲା, ଆମେ 2 ପଇସା ପାଇବୁ। ଏଇମାନଙ୍କର ଏଇ ନୀତି ଯୋଗୁଁ ଆଜି ଭାରତ ବିକାଶ ପଥରେ ପହଞ୍ଚି ପାରିନି ଆଜ୍ଞା। ଏମିତିଆ ଦୁର୍ନୀତି ଖୋର, ଏମିତିଆ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କୁ ତୁରନ୍ତ ବଦଳି କରିବା କଥା, ଏମାନଙ୍କୁ ତୁରନ୍ତ ବରଖାସ୍ତ କରିବା କଥା। ଦେଖନ୍ତୁ, କୁଇଣ୍ଟାଲ କୁଇଣ୍ଟାଲ, ଶହ ଶହ କୁଇଣ୍ଟାଲ ଧାନ ବସିଛନ୍ତି ଏଇଠି ଆମର ଚାଷୀ ଭାଇ ହତାଶ ମନୋଭାବରେ। ଏମାନଙ୍କର କୌଣସି ଆରୋପ ନାହିଁ କି ପ୍ରତ୍ୟାରୋପ ନାହିଁ, କୌଣସି ପ୍ରକାର ଆକ୍ସନ ନେବା ମୁଡରେ ନାହିଁ। ଏମାନଙ୍କୁ ତୁରନ୍ତ, ଏମାନଙ୍କର ଯାହା ଜଣାପଡୁଛି, ଏମାନେ ମିଲର ସହିତ ମଧୁ ଚନ୍ଦ୍ରିକା କରିକି ଦୁର୍ନୀତି ଖୋର, ଏମାନେ ପଇସା ଖାଇବା ଚକ୍କରରେ ଅଛନ୍ତି। ଏଇଥିପାଇଁ ସେମାନେ ଏଇ ନାଟକ କରୁଛନ୍ତି। ନହେଲେ ପଇସା ଆଜ୍ଞା ମିଲର ଆସିବ, ଟୋକନ ମିଳିଛି, ସରକାର କହିଛନ୍ତି ଧାନ ଉଠିବ। ଏମାନଙ୍କର ହଇରାଣ ମନୋଭାବ, ଚାଷୀକୁ ହଇରାଣ କରିବାର ମନୋଭାବ କ'ଣ ଆଜ୍ଞା? ଏଇ ମଧୁ ଚନ୍ଦ୍ରିକା ଆମେ ଦେଖିବା ଆଜ୍ଞା, ଏମାନେ କ'ଣ କରୁଛନ୍ତି ଆମେ ନେକ୍ସଟ ଦେଖିବା। ରହିଲି ମୁଁ ଆଦ୍ୟାଶାରୁ ହେମନ୍ତ କୁମାର ଦାସ, ଆଦ୍ୟାଶା ନ୍ୟୁଜ୍।